ମାନେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ମାନେ ହେ ହିସାବନେ ରେସପେକ୍ଟ ମିଲବାର କଥା।
ଏତ୍କି ନ ବୁଝିଲୁ?
ଆଉ ସବୁ ଯେନ୍ ମତଲବ ପହଲେ ଫାଷ୍ଟ ଆଗରୁ ଯେନ୍ ଚାଲି ଅଛି, କାଣା କି ରିଚୁଆଲ୍ ଯେନ୍ଟାକି ଆଗରୁ ଚାଲି ଆସୁଛି, ଗୋମାତା, କାଣା କି ପୂର୍ବପୁରୁଷ।
ପିତୃପୁରୁଷ।
ପିତୃପୁରୁଷ, ମାନେ ତାକର ହିସାବରେ ତାକୁ ଦେବ। ହେନ୍ତା।
ଏତ୍କି ନ ବୁଝିଲୁ? ଦେଖ, କହୁଛି ଏଇଟା ଯେନ୍ ଏଡ଼େ ବଡ଼ ବିଶାଲ ବଡ଼ ଜ୍ଞାନୀ ଲୋକଟେ କହୁଛି ଯେ ଆମେ ଆମର ଛୁଆମାନକେ କହେସୁଁ, ଯା ପଇସା କମାବୁ, ଯା ଚାକିରି କରି ଯା, ଯା ଦାଦନ ଖଟି ଯିବୁ, ଯା ଏନ୍ତା କାମ କର ଯେନେ ପଇସା ଆଏବା, ବୁଝୁଛି? କିନ୍ତୁ ପଇସା କେନ୍କେ ଆଏସି? ଯେନେ ଆଧ୍ୟାତ୍ମିକତା, ସ୍ପିରିଚୁଆଲିଜିମ୍ ମାନେ କାଣା? ସ୍ପିରିଚୁଆଲିଟି ଆଣ୍ଡ ସ୍ପିରିଚୁଆଲିଜିମ୍। ଯେନେ ଆଧ୍ୟାତ୍ମିକତା ଅଛି, ଯେନେ ଆଧ୍ୟାତ୍ମିକ ଶକ୍ତି ଅଛି, ସେ କହୁଛେ ସେନ୍କେ ପଇସା ଘିଚି ଘିଚି ହେଇକିନା ଆସି। ଯାହାର ନେ ଯେତ୍କି ଆଧ୍ୟାତ୍ମିକତା କମ୍ ଅଛି, ତାର୍ ନେ ସେତ୍କି ସେତ୍କି ଜୀବନ ଥି ସମସ୍ୟା ଅଛି, ତାର୍ ନେ ସେତ୍କି ସେତ୍କି ଜୀବନ ଥି ଗରିବୀ ଅଛି, ଦରିଦ୍ରତା ଅଛି, ଭୁକମରି ଅଛି। ଆଉ ଲାଷ୍ଟ ସେଟ୍ରେ କାଣା କହେଲା ଯେ ଗୁଟେ ଲୋକ୍ ମନ୍ଦିର ଯିବାନି, ତାର୍ ପତିକେ ସମ୍ମାନ କରବାନି, ଆଉ ପତି ହେଇକିନା ପତ୍ନୀକେ ସମ୍ମାନ କରବାର୍ ନି, ଝଗଡ଼ା ଲାଗ୍ବା ହେଲେ ତାର୍ ବୃହସ୍ପତି କାଁ ହେବା? ଡ୍ୟାମେଜ୍ ହେଇଯିବା। ଆଉ ଗୋଟେ ଝିଅର ଯେତେବେଲେ ବୃହସ୍ପତି ଡ୍ୟାମେଜ୍ ହେଇସି, ସେତେବେଲେ ସେ ବିହା ହେଇ ନି ପାରେ। ଆଉ ବୃହସ୍ପତି ହଉଛେ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷର କାରକ। ଗୋଟେ ଟୁକେଲ ଝିଅ ପୁଲାର ବିହାଘର ଦେଖସୁଁ ଶୁକ୍ରନୁ। ଯଦି ତାର ଶୁକ୍ର ଡ୍ୟାମେଜ୍ ଅଛେ, ସେ ବିହା ହେଇ ନି ପାରେ। ଆଉ ଶୁକ୍ର ଭଲ୍ ଅଛେ କି ନି ହେଲେ ଖେଲ ଖା ଖେଲ ଖା କହବା, ବୁଝିଲୁ କି ନି? ଯେନେ ଯିବା ହେନେ ପାଇବା, ଯେନେ ଯିବା ହେନେ ପାଇବା, ବୁଝିହେଲା? ହଁ। ଆଉ ଟୁକେଲର ଯଦି ବୃହସ୍ପତି ଡ୍ୟାମେଜ୍ ଅଛି, ତାକେ ମୁହେଁ ଚୁଟେଇ ଦେବୁ, ଧରବୁ ଖାଇଦେ କହିଲେ, ହା କି ଖାଇବା ଏଟା, କାଁଟା ହାଟା କାଁଟା ଖାଲି ଢୁକୁଛେ ବାହାରୁଛେ, କାଁ ହବା ବୋଲି କହବା, ବୁଝିହେଲା କି? ବୃହସ୍ପତି ଡ୍ୟାମେଜ୍ ହେଲେ ବୃହସ୍ପତିକେ କେନ୍ତା ଉଚ୍ଚା କରାଯିବା ବୋଲି କହେଲା। ଇ ଏନ୍ତା ହେ କି ତୁଇ ପଥର ପିନ୍ଧା, ହଜାରେ ପୂଜା କର, କାମ ନି ଦିଏ। କର୍ମ ଆଲାଇନମେଣ୍ଟ। ଶନି ମାନେ ଗଛ, ଗଛକେ ଯାଇକିନା କାଟବୁ ଖୋଚୁ ଖୋଚୁ ଆଉ କହିବୁ ଶନି ଦବା ଆଜ ନିଲେ କାଏଲ ଦବା ବାଲଟା ଧରିଥିବୁ, ବୁଝିଲୁ କି ନି? ଗ୍ରିନେରୀ ପତ୍ର ମାନେ ବୁଧ, ଆଉ ତାକେ କାଟି କାଟି ଜଲାବୁ।
କାଇଁ ହେଲା ବନ୍ଦ କରି।
ତାକେ କାଟି କାଟି ଜଲାବୁ ଆଉ କହିବୁ ଯେ ଯା ଟିକେ ପୂଜା କରିଦେ, ଆଉ ସେ କାଁ କହେସନ୍ ଅଘୋରୀ ବାବା ପାଖକେ ଯା ଆଉ ଅଲେଖ ବାବା ପାଖକେ ଯା, ଯୋଉଥା ହେଟା କହୁଛି। ସ୍ପିରିଚୁଆଲିଜିମ୍ର ଅର୍ଥ ହଉଛି, ଆଧ୍ୟାତ୍ମିକତାର ଅର୍ଥ ହଉଛି ନିଜର ଭିତରେ ଈଶ୍ୱରୀୟ ଶକ୍ତିକେ ବିକାଶ କରବା, ବୁଝୁଛି? ଆଉ ସେଟା ନ ସବୁ ସମସ୍ୟାର ସମାଧାନ ହେ, ବୁଝିଲା?
ଧର।
ହଁ, ତ हमर ଜୀବନ ଥି ଯାହା କିଛି ବି ସମସ୍ୟା ଅଛି, हमर ଜୀବନ ଥି ଯାହା କିଛି ସମସ୍ୟା ଦେଖୁଛୁ, ପଇସାର ଅଭାବ, ଦାଦନ ଖଟି ଯା, ଘଇତାର ଅଭାବ, ପୂଜା କରି ଯା, ବୁଝୁଛୁ? ହାତ କେନି ଦେଖ, ହାତର ରେଖା ଚେଞ୍ଜ ବି ହେସି, ତୋର କର୍ମ ଅନୁସାରେ ହାତ ରେଖା ଚେଞ୍ଜ ହେଇଯିବା। ମୁଇଁ ନିଜର ଜୀବନ ଥି ବହୁତ ଥର ଦେଖିଛେ। ମୋର ଯେତେବେଳେ ଖରାପ ସମୟ ଥିଲା, ସେତେବେଳେ ହାତ ରେଖା କେନ୍ତା ଥିଲା ଆଉ ଆଜିର ଡେଟ୍ରେ ହାତ ରେଖା କେନ୍ତା ଅଛି, ବୁଝୁଛି? ହେତା ଲାଗି ଇ ତାର ଲକ୍ଷ୍ୟ ହଉଛେ ଯେ ଯେତେବେଳେ ଆମେ ଆଧ୍ୟାତ୍ମିକ କର୍ମ ମାନେ କର୍ମା ହେଲେ ଧନ ଦୌଲତ ପଇସା, ଜୀବନ ଥି ସୁଖ ଶାନ୍ତି ସମୃଦ୍ଧି ସବୁ ବୋଲେ ବୋଲେ ଆଇବା। ଆଉ ଆମେ ଯଦି ଆଧ୍ୟାତ୍ମିକ କର୍ମ ନାଇଁ କରୁଁ ଆଉ ବସିଥିମା ହେଲେ ଯାହାର ଘରେ ଅଶୌଚ, ଅଶାନ୍ତି, ବଡ଼ ଲୋକର କଥା ନି ମାନନ୍। ଏଖେନ୍ ଜଣକେ ମୋର୍ ମା କହେଲା ଯେ ଦେଖ, ମୋର୍ ଜାତକ ଠିକ୍ ଚାଷ କରବାର୍ ନି ଥାଇ ହେଲା, ମୁଇଁ ଯଦି ଚାଷ କରବି ହେଲେ ମୁଢ଼ି ମୁଠେ ଦିଅ, ମୁଇଁ ଯଦି ଚାଷ କରବି ହେଲେ ମୋର୍ ସର୍ବନାଶ। ମୋର୍ ଶୁକ୍ର ବସିଛେ ପୁନର୍ବସୁରେ, ବୁଝିଲୁ କି? ହେ ଶାସ୍ତ୍ରରେ ଲେଖା ହେଇଛେ ହେନ୍ତା ଲୋକ ଚାଷ କଲେ ତାର ସର୍ବନାଶ ହେସି।
କିନ୍ତୁ ମୋର୍ ମା ଆଦେଶ ଦେଇଦେଲା, ତୁଇ ଯା ଗଛ ଲଗାବୁ, ମୁଇଁ ଲଗାଲି। ଏଖେନ୍ ମୁଇଁ ମୋର୍ ମାର୍ ବୁଆ କଥା ମାନବିନି, ଶୁନବିନି, ହେଲେ ତାଙ୍କର ଅଭିଶାପ ପଡ଼ବା କି ନି ପଡ଼େ? ତାକେ କହେସନ୍ ଅମାନିଆ। କାଁ କହେସନ୍? ହେଲେ ଯେନ୍ ଲୋକ୍ ତାର୍ ମା ବୁଆର କଥା ମାନି ନି ପାରଲା,
ଏଟା କାଁ ହେଇଥିଲା? ପାନି ଦେଇଥିଲ?
ଏଖେନ୍ ମୋର୍ ବୁଆ ମତେ ଯେନ୍ଟା କହେବା ମୁଇଁ ନି ଶୁନବି, ହେଲେ ସେ ମୋର୍ ଉପରେ ଅଶାନ୍ତି ହେବା କି ନି ହୁଏ କହ? ଆଁ କବେ? ହେଲେ ମୋର୍ ବୁଆର ଅଶାନ୍ତି ନେଇକିନା ମୁଇଁ ଆଗକେ ପୃଥିବୀରେ କେନ୍କେ ଯାଉଛେଁ ଯାଏଁ ହେଇଯିବା, ହେଲେ ମୁଇଁ ସକ୍ସେସ୍ ହେଇପାରବି କାଏଁ? ହେଁ, ହେନେ ମାତୃ ପିତୃ, ମା ବୁଆ ହେଲେ ଆମର୍ ପିତୃଦେବତା କହେସୁଁ। ଯଦି ସେମାନେ ଅଶାନ୍ତି ହେଇକିନା ଯଦି ତୋର ଉପରେ ଅଭିଶାପଟେ କରିଦେଲେ କିମ୍ବା ତୋର ଉପରେ ଅଶାନ୍ତି ହେଲେ, ତୁଇ ଜୀବନଟା ସାରା କେତେ ପିଟି ହଉଛୁ, ମାରି ହଉଛୁ ହେଇଯା। ଏଖେନ୍ ମୋର୍ ପୁଅ ଝି ମାନେ ମତେ ଯଦି ମୋର୍ କଥାକେ ନାଇଁ ଶୁଣଲେ, ହେଲେ ତାଙ୍କର ପ୍ରତି କୌଣସି କଣ୍ଡିସନରେ ମୋର୍ ମିତ୍ରୁ ଭଲ ଭାବନା ଆଇବା କାଏଁ? ଆଉ ସେମାନେ କେତେ ଆଗକେ ବଢ଼ିଲେ ବି ବଢ଼ି ପାରବେ କାଏଁ? ତାକେ କୁହାଯିସି ଜାତକ ଥି ଅମାନିଆ ଦୋଷ, ନାଇଁ ମାନନ କାହାକେ। ଆଉ ଯିଏ ନାଇଁ ମାନେ କାହାରି କଥା, ଏ ତୁଇ ବେଶୀ ଜାଣିଛୁ, ମୁଇଁ ପଣ୍ଡିତ, ତୁଇ ମୁରୁଖ, ତୁଇ କାଁ ଜାଣିଛୁ, ଶୁନ୍ ମୁଇଁ ବତଉଛେଁ କହବା, ବୁଝିଲା? ଏଖେନ୍ ମୁଇଁ ଛୁଟିଆ କାମଟେ କଲେ ମୁଇଁ 10ଟା ବୁଢ଼ା ଲୋକକେ ପଚାରସି, ଯେନ୍ ମାନେ ମୋର୍ନୁ ଭଲ୍ ଜାତକ। ହଁ, ତାଙ୍କର୍ ନେ ୟୁଟ୍ୟୁବ୍ ନେଇ ନ, ତାଙ୍କର୍ ନେ ବହୁତ ଲୋକ ନେଇ ଜାନି, କିନ୍ତୁ ମୁଇଁ ଜାଣିଛି ଯେ ସେମାନେ ମୋର୍ନୁ ଜ୍ଞାନୀ ଆନ। ମୁରୁଖ ଲୋକର ପ୍ରଥମ ଲକ୍ଷଣ କାଣା କହ ତ? ମୁରୁଖ ଲୋକର ପ୍ରଥମ ଲକ୍ଷଣ କାଣା କହ? ଯିଏ ମହାମୁରୁଖ ତାର ପ୍ରଥମ ଲକ୍ଷଣ କାଁଟା?
କାହାରି କଥା ନି ଶୁନେ, ନିଜର ହିସାବରେ।
କାହାରି କଥା ନି ଶୁନେ, ଠିକ, ଭେରି ଗୁଡ୍। ଆଉ ଗୋଟେ ଲକ୍ଷଣ କହ।
ନିଜର ହିସାବରେ କରବା।
ନିଜର ହିସାବରେ କରବା, ଭେରି ଗୁଡ୍, ଠିକ ହେଲା। ଆଉ ଗୋଟେ କହ।
ଆଉ
ପ୍ରଥମ ଲକ୍ଷଣ ହେଲା ଯେ ସେ ନିଜେ ଭାବସି ମୋର୍ନୁ ବଡ଼ ପଣ୍ଡିତ ଆଉ ଭୁଷ ପଣ୍ଡିତ କେହି ନି ନ, ଆଉ କୌଣସି କଥା କାହାକେ ନି ପଚାରେ, ଆଉ ମନେ ମନେ କରି ଚାଲବା। ଆଉ ତାକେ ଯିଏ ବୁଝାବା, କାଳିଦାସ ଦେଖିଛୁ? କାଳିଦାସ କାଁ କରୁଥିଲା? ନିଜର ହାତେ ନିଜର ଗଛ ନି କାଟି ନିଜର ଭାଗ୍ୟ କାଟୁଥିଲା। ଭାଗ୍ୟର ଆଧାର ହଉଛେ ଏ ସବୁ ବୃକ୍ଷମାନେ। ଇମାନେ ହେନ୍ତା ନି ଆସି। ତୁଇ କାଁ ଯେ ଆଇଲୁ ମୋର୍ ପାଖକେ? ତମର ଗାଁରେ ତ ଆହୁରି ହଜାରେ ଟୁକେଲ ଥିବେ। ପୂର୍ବ ଜନ୍ମରେ କିଛି ନା କିଛି ତୋର ମୋର କନେକ୍ସନ୍ ଥିବା, ତେବେ ତ ଆସିଛୁ କି ଅଜା ପାଖକେ, ମୋର ଅଜା ପୂଜାଟେ କରିଦେବା କି କାଁଟା କରିଦେବା, ଗୋଟେ ଆଶା ଭରସାରେ ଆସିଛୁ। ଏକା ମୁଇଁ ତୋତେ ନିରାଶାରେ ଭଗେଇ ଦେବି, ହେଲେ ଗୋଟେ ଟୁକେଲର ଆହାଟା ମୋର ଉପରେ ପଡ଼ବା କି ନି ପଡ଼େ? ତୁଇ ମୁହେଁ କହି ନି ପାରୁ, ଏ ଶଲା ଏତେ ଖର୍ଚ୍ଚା କରିନା ଗଲି ଯେ ଶଲା ଅଜା ଠକିଦେଲା କହି, ବୁଝିବୁଝି କି ନି? ହେଲେ ଗୋଟେ ହେଲା ଅମାନିଆ, ଅମାନିକା। 10ଟା ଦୋଷ ଦିଆହେଇଛି ଗୋଟେ ଝିଅକେ, 10ଟା ଦୋଷ ଅଛି, ଦଶା ଦୋଷ ବୋଲି କୁହାଯିସି ହେଟା, ବୁଝିଲୁ? ତ ଇ ଯେନ୍ ଦୋଷ ମାନେ ଗର୍ହିତ ଦୋଷ, ଆଉ ଶାସ୍ତ୍ରରେ ଲେଖା ହେଇଛି ସବୁନୁ ବଡ଼ ପାପ କେନ୍ଟା? ଅଶ୍ୱତ୍ଥ ଛେଦି ମାତୃପିତୃଘାତୀ ଗୋବୀଜ ହନ୍ତା ଦ୍ୱିତତାପହାରୀ ନମୁଚ୍ୟନ୍ତେ ପାପାନି ଚତୁର୍ଯୁଗାନି। ଚାରି ଯୁଗ ସତ୍ୟ ତ୍ରତୟା, କଳି, ଚାରି ଯୁଗକେ ଯଦି ଗୋଟେ ଲୋକ ତପସ୍ୟା କରବା, ମହାପ୍ରଭୁ ପୂଜା କରିକିନା ହେଲେ ବି ସେ ପାପ ଖଣ୍ଡିତ ହେଇ ନାଇଁ ପାରେ। ଏକ ନମ୍ବର କେନ୍ ପାପ କହିଲା? ଅଶ୍ୱତ୍ଥ ଛେଦି, ଯେତେ ଆଧ୍ୟାତ୍ମିକ ଦେବତା ଗଛକେ କାଟବା। ପ୍ରଥମ ପାପ କହୁଛେ, ହେ ପାପର ମୁକ୍ତି ନାଇଁନ। ଅଶ୍ୱତ୍ଥ ଛେଦି ଗୋବୀଜ ହନ୍ତା ଦ୍ୱିତତାପହାରୀ, ଭାଇର ଜମି ହଡ଼ପ କରି ନେଇଯିବା। ଆଉ ଗୋଟେ ହେଉଛି ଭ୍ରୂଣ ହତ୍ୟା, ବୁଝିଗଲା? ଆଚ୍ଛା, ଇ ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ହଉଛେ, ଦେଖ, ପ୍ରତ୍ୟେକ ଲୋକର କାମ ହେଇପାରବା, ପ୍ରତ୍ୟେକ ଲୋକର ତାର ଯାହା କିଛି ମନବାଞ୍ଛିତ ଫଳ ପ୍ରାପ୍ତି ହେଲେ କିଏ କରାବା? ସଞ୍ଜୟ ପଣ୍ଡା ପ୍ରତ୍ୟେକ ଦେବା ବାଲା କିଏ? ମାନେ ଯେନ୍ଟା ଅସମ୍ଭବ। ଗୋଟେ ବାହ୍ମଣର 24 ବର୍ଷ ଛୁଆ ନି ହଉଥିଲା, ବୁଝୁଛି? ତାର ରୁଦ୍ରାଭିଷେକ କରାଗଲା, ବିଶ୍ୱାସ କରିବୁ, ଛୁଆ ହେଲା। ଏଟା ଦେଖା କଥା, ଦେଖା କଥା। ଲେକିନ୍ ତାର ଜାତକ ଚିହ୍ନି ଥାଇ। ହଁ, ସେ ପିଲାଟା ମରିଗଲା 25 ବର୍ଷ ପରେ। ତାକେ କହିଦେଇଥିଲେ, ତୋର ଭାଗ୍ୟରେ ନାଇଁ ନ ଛୁଆ ହବାର, ଲେକିନ୍ ତୁଇ ଯେତେବେଲେ ମହାପ୍ରଭୁକେ ଏତ୍କି କରିଛୁ ମାନେ ତୋତେ ଦିଆ ହଉଛି, ଲେକିନ୍ ବେଶୀ ଦିନ ନାଇଁ ବଞ୍ଚେ, ବୁଝିଗଲା? ଏଟା କହିବାର ତାତ୍ପର୍ଯ୍ୟଟା କାଣା ବୁଝିପାରୁଛୁ? ସକାଳୁ ସକାଳୁ ପ୍ରବଚନ ଦଉଛେଁ, ଯେତେବେଳେ ଲୋକଟେ ଆସିକିନି ସେଇ ହିସାବରେ ଜ୍ଞାନଟେ ଆସି ହେଲେ ତୋତେ ବତଉଛେଁ ଯେ କେନ୍ଟା କମି ଅଛେ, ଆଧ୍ୟାତ୍ମିକ ଶକ୍ତିର କମି।
अब ଏଇ ସୂତ୍ର ନେ ଆଗକେ ଚାଲ। ହଉଛେ ଯେ ଇଏ ପୃଥିବୀରେ ଯେତେ ଲୋକ ଅଛନ୍, ବୁଝିହୁଛି? ହଁ, ଇ ଗାଈ ମାନେ ଡରି ଲାଗଲେ। ହଁ, ଦେଖ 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 ଦେଖ, ଭଗା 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 ଭଗା, ହଁ, ଢୁକଲା ନା।
ଦେଖନ୍ତୁ।
ବାଇ ବାଇ ଷଣ୍ଢୁ, ତୁଇ ବଡ଼େଟେ ହେଲୁ ନବ। ଆ ଆ, କେ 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 ଢୁସୁଛୁ କି ନି ଢୁସବାର? ହଁ, ତାକେ ଷଣ୍ଢ ଛଡ଼ା ହବା। ସର୍ଭିସ ଦେ, ସର୍ଭିସ ଦେ। ଚଲ ଚଲ ଚଲ, ଚଲି ଚାଲ, ଚଲି ଚାଲ। ବେଡ଼ା ମାନେ ଇନେ କାଇଁ ଠିଆ ହେଇଛେ ବେ? ହଁ ବେ, ହଁ ଲକ୍ଷ୍ମୀ, ଯା ଯା, ଚରି ଯା। ହଁ, ସାବାସ। ଏଟା ତାର ପୁଅଟା କି ଝିଟା? ଯା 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 ଯା। ହେଲେ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କାର୍ଯ୍ୟମ ଶୁଭାଶୁଭମ। ଶାସ୍ତ୍ର କହୁଛି ଅବଶ୍ୟମେବ ଭୋକ୍ତବ୍ୟମ, ମାନେ ତୁଇ ଭୋଗବାକେ ବାଧ୍ୟ ହଉ। କାଁଟା ଅବଶ୍ୟମେବ ଭୋକ୍ତବ୍ୟମ? ଅବଶ୍ୟ ମାନେ ଜରୁର, ମେବ ଭୋକ୍ତବ୍ୟମ, ଭୋଗବାକେ ବାଧ୍ୟ। କାଣା? କୃତମ କାର୍ଯ୍ୟମ, କରିଥିବା କାମ। କାଁଟା? ଶୁଭାଶୁଭ, ଶୁଭ ଆଉ ଅଶୁଭ ଯେନ୍ଟା କରିଛୁ, ଭୋଗବାକେ ବାଧ୍ୟ। ନ କ୍ଷୀୟତେ ପାପମ, ନ ଭୁଙ୍କ୍ତେ କ୍ଷୀୟତେ ପାପମ, ନ ଭୋଗବା ଯାଏ। କାଁ କହୁଛେ? ନ ଭୋଗବା ଯାଏ, କ୍ଷୀୟତେ ପାପମ, ନାଇଁ କ୍ଷୟ ହୁଏ। କୃତମ କାର୍ଯ୍ୟମ ଶତ କଳ୍ପ କୋଟି, 100 କଳ୍ପ, 100 କୋଟି କଳ୍ପ ଯାଏ ବି ବଞ୍ଚିଥା, କର୍ମରୁ ଭାଗି ନାଇଁ ପାରୁ। କାଁ କହିଲା? ତୋର ଇନେ ବାକି ଅଛେ ତ ଇନେ ହିଁ ଆସିକିନା ପିଟି ହେବୁ, ଯେନେ ଯାଇଥିବୁ ଯା। ବୁଝୁଛି? ହଁ, 21 ବର୍ଷ ହେଲା ନ ଖଟୁଛେ ହେନେ, 21 ବର୍ଷ ହେଲେ 21 ବର୍ଷ ଥି ତୋର ପାପକେ ପ୍ରାୟଶ୍ଚିତ କରବୁ କି ତୋର ପାପକେ ଗଛ କାଟି କାଟି ଆଉ ବଢ଼ାବୁ, ବତା। ତୋତେ କୁହାଗଲା ଯେ ତୋର କର୍ମକେ ତୁଇ ପ୍ରାୟଶ୍ଚିତ କର, ତୁଇ ଭଲେ ଥା କି ଆର ଜନ୍ମ ଥି ତତେ ସେନ୍ତା ବାହ୍ମଣଟେ ମିଲିଛେ, ଆର ଜନ୍ମ ଥି ଇ ଜନ୍ମ ଥି ବି ଭଲ୍ କର୍ମ କରବୁ ହେଲେ ଭଲ୍ ଫଳ ମିଳବା। ଏଖେନ୍ ତୋର ଜ୍ଞାନ ପ୍ରଚଣ୍ଡ, ଧୁମ ଜ୍ଞାନ। ହେନେ ଗୋଟେ ଗୌଡ଼ଟେ ଅଛି, କାନ୍ଦରୁ ଗୌଡ଼, ହେନୁ ହା କାନ୍ଦରୁ ବଗାନ ବୋଲି କହେସନ୍। ତାର 80 ବର୍ଷେ ବୁଦ୍ଧି। ହେନ୍ତା କହେବା, ଇନେ ସାଲା ଗଛ ଅଛି, କାଟ କହେବା, କାଟତେ ଯିବା। ବୁଝୁଛି? କାଟି ଦିଅ, ଇଟା କାଁ ହବା, ଝୁଡ଼ ଝଙ୍କଲ ହେଇଛେ। ତୋର ଇ ଗଛକେ ଭଗବାନ ତତେ ଖାଇବାକେ ମାଗୁଛେ ନି ମାଗି? ତତେ କାଁଟା ମାଗୁଛନ୍? ନି ଆପଣ ରହିପାରତେ କାଁ? ତତେ କିଏ କହିଛେ ରହିବାକେ? ଭାଗ। ନି, ଇନେ ଝୁଣ୍ଡ ହଉଛେ, ତତେ କିଏ କହିଛେ ଝୁଣ୍ଡ ହେବାକେ? ତୁଇ ଘାସ ଫାସକେ ସଫା କର, ଫଳନ୍ତି ଗଛକେ କାଟବୁ। ଏକ୍ଜାମ୍ପଲ୍ ଦଉଛେଁ, ଏଟା ତ ସାମ୍ନାରେ ସବୁ, କାହାକେ ମୁଇଁ ଖରାପ ନି କହେବା। ହେନ୍ତା ସବୁ ଜିନିଷ ଥି। ଏଖେନ୍ ତୋର ମାଟେ ଗୁଟେ କଥା କହେଲା, ତୋର ବୁଆଟେ କଥା କହେଲା, ନି ଶୁଣଲୁ। ଏଖେନ୍ କହିବୁ ମୋର୍ କାଇଁ ଯେ ଫାଟିଛେ? ତୋର ଫାଟବାନି ଆଉ କାହାର ପୁରର ଲୋକର ଫାଟବା। ମୁଇଁ ତ ସିଧା କହିବି ନା, ବାହ୍ମଣ ଯଦି ଡରବା ହେଲେ ଫେର୍ କାହାକେ କହିବା? ଇଟା ଗଲା ଥେସିସ୍। ତୋର ଇନେ କାମ ଥିଲା ବେଲେ ଆସିଥିଲୁ, ତୁଇ କହିଲୁ ହା ପଇସା ହା ପଇସା ବଲି ଯାଉ ମୋ ଜୀବନ ଗା, କଞ୍ଚା ପଇସା ପାଚଲା ପଇସା ପଇସା ଯା ତୋରା, ବେଙ୍ଗଲୋର ଯିବି, ଚିନେଇ ଯିମି, ଦାଦନ ଖଟମି, ପଇସା କମାମି। କମାଲୁ, ଫେର୍ କାଁ ହେଲା? ତୁଇ କମା, କେତେ କମଉଛୁ, ବୁଝିଲା? ତୁଇ କେତେ କମଉଛୁ କମେଇ ଦେ, ଲାଖ ଲାଖ 10 ଲାଖ ଖେଞ୍ଚି ଦେ। ହେଲେ ସବୁନୁ ବଡ଼ ଧନ କେନ୍ଟା ଏ? ସବୁନୁ ବଡ଼ ଧନ କେନ୍ଟା ଏ?
ନିଜର।
ପୁଣ୍ୟ ଧନମ ମହାଧନମ। ହେଟା ପରା ଭିଡ଼ିଓ ଦେଖିଲୁ, ଏଖେନ୍ ଫିଲ୍ମଟା ଦେଖାଲି ତୋତେ 1 ମିନିଟ୍ ବାଲା। ପୁଣ୍ୟ ବଳ ଅଛେ, ତୁଇ ସବୁନେ ବଢ଼ବୁ। ପାପ ବଳ ହେଲା ସବୁ ଛିଣବା। ଏଖେନ୍ ସେ କହୁଛି ଲୋକ୍ ନି ଆଇବାର୍। ମୁଇଁ କହିଲି ନାଇଁ ଆସନ୍। କାଁ ଯେ ନି ଆସନ୍? କାଁଟା ଦେଖୁଛେଁ ଆଉ କହୁଛେଁ। ତୁଇ କହୁଛୁ ବିହା ନି ହବାର୍, ଅଣ୍ଡରା ନି ମିଲବାର୍, ଅଣ୍ଡିଆ ଗୁଟେ ଦେତୁ ହେଲେ ଅଜା ଖୋଜି ଦେତୁ ହେଲେ ବିହା ହେତି। କାଁ ଯେ ନି ମିଲବାର୍ ବୁଝବୁ। ଆଚ୍ଛା, ଯେନ୍ଟା ଆସୁଛନ୍ ଭାଗି ଦଉଛନ୍, କାଁ ଯେ ଭାଗୁଛନ୍? ପଲାବାର କାରଣ କାଣା? ଗୁଟେ ହେଲା ଆକର୍ଷଣ, ଆଉ ଗୁଟେ ହଉଛେ ବିକର୍ଷଣ। ତୁଇ ଏନ୍ତା କର୍ମ କଲୁ, ଗୁଟେ କଳାହାଣ୍ଡି ଅଛି, ହେନ୍ତା କାମ କରସି, ତାକେ ମନା କଲି, ହେ ଯାଇକିନା ହେ କାଲୁ ପାଖେ ଯାଇକିନା ବେଟା ସେ ଚା ବିକଲାନ, ଚାଲ କର୍ମାଠିଆ ପାଲା କରୁଛେ ହେ।
ମୁଇଁ ତୁଇ ଠିଆ ପାଲା କର କି ବସା ପାଲା କର କି ଶୁଆ ପାଲା କର, ପାଲା ତ କରୁଛୁ, ପରିଣାମ କାଣା ହେବା? ତୁଇ ତ ଜାଣିଛୁ ସେ ଶଲା ତାର ତ ଆଉ ଗୋଟେ ଅଣ୍ଟା ମାଇଝିଟେ ଅଛେ, ତୁଇ ତାନେ ଯାଇକିନା ଯଦି ଠିଆ ପାଲା କରବୁ, ହେ ତାର ମାଇଝିର ଅଭିଶାପ ତୋର ଉପରେ ପଡ଼ବା କି? ତ ଇ ଜନମ ଥି ଆମେ କର୍ମଟା କାଟମା କି ଇ ଜନମ ଥି ଆହୁରି ପାପକେ ବଢ଼ାମା? ବତା।
କାଟବାର ଅଛି।
କାଟବାର ଅଛେ। ଇନକେ ଆସିଛୁ ପ୍ରାୟଶ୍ଚିତ କର୍ମାର୍ଥେ। ଆଉ ତାର ଲାଗି ଚାରିଟା ଟୁଲ ଦିଆହେଲା, ଧର୍ମାର୍ଥ କାମ ମୋକ୍ଷାର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତି ଅର୍ଥେ ବୋଲି କହୁଛେ ଶାସ୍ତ୍ର। ଇ ଚାରିଟା ଶକ୍ତି ତମକେ ଦେଇଛେ, ତାର ଦ୍ୱାରା ତମର କର୍ମକେ କାଟ। ବୁଝିଗଲା? ହେଲେ ତମକେ ସବୁ ମିଳିଯିବ। ଏ ଗୋଟେ ଚୁମ୍ବକଟେ ଅଛି, ଲୁହାକେ ଘିଚବା କି ନେଇ ଘିଚେ? କାଠଟା ଲୁହାକେ ଘିଚବା କାଏଁ? ହଁ, ଆଚ୍ଛା, ଦୁଇଟା ଚୁମ୍ବକକେ ନର୍ଥ ପୋଲ ନର୍ଥ ପୋଲ ଦେବୁ, ଘିଚବା କି ଫିକେ ହେବେ? ଫିକେ ହେବେ। କାଁ ଯେ ଇ ବି ନର୍ଥ ପୋଲ, ଇ ବି ନର୍ଥ ପୋଲ। ଆଚ୍ଛା, ଯେତେବେଲେ ଲଗ୍ନରେ କିମ୍ବା ଜାତକର ମୁଣ୍ଡ ଉପରେ, ଏখানে ମୀନ ଲଗ୍ନ ଉପରେ ଶନି ବସିଛି, କୁମ୍ଭ ଉପରେ ରାହୁ ବସିଛି, ସିଂହ ଉପରେ କେତୁ ବସିଛି, ପାପଗ୍ରହ ମାନେ। ଏଖେନ୍ କୁମ୍ଭ ଲଗ୍ନ କୁମ୍ଭ ରାଶିବାଲା କହବା, ଆଜ୍ଞା ମୋତେ ଗୋଟେ ବିବାହ କରିଦିଅ। ତୋର ତ ସପ୍ତମରେ କେତୁ ବସିଛି, ତ 1.5 ବର୍ଷ ଅପେକ୍ଷା କର। এখন ମୋର କର୍କ ରାଶି ଆଜ୍ଞା, ସପ୍ତମାଧିପତି ନବମଗତା ରାହୁ ଅଷ୍ଟମେ ବାଧା ପ୍ରାପ୍ତି। ତ ଏଖନ ତୋର ଅଷ୍ଟମ ସ୍ଥାନରେ ରାହୁ ବାଧା ଦଉଛି ଏବଂ ଧନ ବାଣୀ ପରିବାର ଅଷ୍ଟମ ସ୍ଥାନ ଯେନେ ତୋର ପରିବାରଟା ବନବା ହେନେ କେତୁ ବସିଛି, ଧନ ଘରେ କେତୁ ବସିଛି। ହେଲେ ଯେନ୍ ଦାଦନ ଖଟି ଯାଇଥିଲୁ କି ନି ବାଙ୍ଗାଲୋର, ଧନ ଘରେ ତ କେତୁ ବସିছে, କେ ଛୁଡ଼ା ଖେତ କେନୁ ପଇସା ଦେବା ତୋତେ? ନି ଦିଏ। ପଇସା ନ ବି ହାନି କରାବା, ଆଉ ସିଆଡ଼େ ବିହାଘର ବି ହାନି କରାବା। ଇ ବୁଲିକିନା ଆସବା ଏଖେନ୍ କର୍କ ରାଶିର କେତୁ ଥି। ହେଲେ କାହିଁ ଯାଇଥିଲୁ ଯେତେବେଲେ ଆଗରୁ ତୋର ବିହା ହେବାର କଥା ଥିଲା? ଏଖେନ୍ ବିହାଘର ହେବୁ, ଆଉ 7 ମାସ ପରେ କେତୁ କାଁ କରବା? ଆସିକିନା କର୍କ ରାଶି ଉପରେ ବସବା, ତୋର ରାଶିରେ ବସବା। କେନକେ ଦେଖବା? ସପ୍ତମ ସ୍ଥାନକେ, ମାନେ ତୋର ଘଇତା ଘରକେ ଦେଖବା। ଦେଖିକିନା କାଁ ତଡ଼ବା? ବେଢ଼ା ବେଢ଼ା ବୁଲାବା। ଏନ୍ତା କଣ୍ଡିସନ୍ ଥି ଲୋକମାନଙ୍କର ବିବାହ ବିଚ୍ଛେଦ ହେଇଯାଇଛି। ଏଖେନ୍ କେନ୍ସି ମୀନ ଲଗ୍ନ ରାଶି, କୁମ୍ଭ ଲଗ୍ନ ରାଶି, ସିଂହ ଲଗ୍ନ ରାଶିକେ କହିବୁ, ତାର ମାଇଝି ତାର ଘଇତା କହବା, ଆ ଟିକେ ମତେ ବହୁତ କୁଣ୍ଡେଇ ହଉଛେ, ଗଲଗୁଲଉଛେ, ହାଡ଼ବେ କହବା। କାହିଁ ଯେ ଶନି ହଉଛେ ଆଇସୋଲେଟେଡ୍ ପ୍ଲାନେଟ୍। ଏଖେନ୍ ମୀନ ରାଶି ମୀନ ଲଗ୍ନରେ ଶନି ବସିଛି, ହେଲେ ତାକେ କେନ୍ସି ଜାଗାରେ ଇଚ୍ଛା ନି ଲାଗେ, ତାର ସବୁ ଶୁଖିଯିବା, ଏକଦମ ପିଛୁଡ଼ୁ ହେଇଯିବା, ତାକେ ରୁଚି ନେଇ ହୁଏ, ବୁଝୁଛି? ପାପଗ୍ରହ। କିନ୍ତୁ ଯାହାର ଜାତକ ଥି ବସିଛନ୍ ତାର ଆହୁରି ଅସୁବିଧା। ଇଟା ଫର୍ମୁଲା ବୁଝି ନାଇଁ, ଏଇଟା କାହିଁକି ବୁଝୁଛୁ, ବୁଝିପାରୁଛୁ? ତାର ମାନେ କାଇଁଟା? ତାର ଜୀବନ ଥି କାଇଁ କେବେ ନି ହୁଏ। ତାର ମାନେ ଇ ଜାଗା ଥି ଆଧ୍ୟାତ୍ମିକ ଶକ୍ତିଟା କାମ ଦେସି। ମାନେ କାଇଁଟା? ତୋର ଦେହ ମଇଲା ଲାଗିছে, ଏখান ତୁଇ ଗୁହ ଥୋଡ଼େ ଲଗେଇଦେବୁ, ଘୁଷୁରୀ ଗୁହ, କୁକୁର ଗୁହ ଦେହ ସାରା ଲଗାବୁ, ଆଉ କହିବୁ ଅଜା ବୋଲେ କାଁ ହେଲା, ଆୟ ତ ଟିକେ ତୋତେ ଧର୍ମୀ କହିବୁ, ମୁଇଁ ଦୌଡ଼ି ଭାଗିନି ଦେବି କାଇଁ? କନସେପ୍ଟ ବୁଝିପାରୁଛୁ? ଯେ ତୋର ଦେହରେ ଯଦି ପାପ ଗ୍ରହ ଅଛି, ଅପବିତ୍ର ଅଛି ତୋର ଦେହ, ହେଲେ ତୋର ପାଖେ କିଏ ବସିବେ, ଠିଆ ହେବେ କାଇଁ? ହେଲେ ଇଟାର ସ୍ଥୂଳ ମଳଟା ବାହାରେ ଦେଖାଯାଉଛି, ସୂକ୍ଷ୍ମ ମଳଟା ବାହାରେ ନି ଦିଶେ। ଶନିଟା ତୋତେ ଦିଶବା କାଇଁ ବାହାରୁ? ରାହୁଟା ଦିଶବା କାଇଁ? କେତୁଟା ଦିଶବା କାଇଁ? କୃତମ କର୍ମମ ପାପମ, ତୁଇ ଯେନ୍ ପାପ କର୍ମ ମାନେ କରିଛୁ ବାହାରେ ଦେଖାଯିବା କାଇଁ? ହମକେ ଦେଖାଯିବା, ହମକେ ଦେଖାଯିବା କାଁ କାଁ କରିକିନା କେନ୍ ଦି ବେଟା ମେକା ଖାଇଛେ, କଦେଲ ଖାଇଛେ, କାକରି ଖାଇଛେ, ଆମେ ହେଟା କହିଦେବୁ, ବୁଝିହେଉଛି? କାହିଁକି ଆମର ଇ କପାଲ, ତାକେ କପାଳ ରେଖା କହେସନ୍। ଇ କପାଳ ଥି ଦେଖିଲେ ଇ କପାଳ ଲିଖନ ନ କିଏ କରିବ ଆନ। ଏখানে ଆସୁଛେ ପଏଣ୍ଟ କି ଯେନ୍ଟା ତୋତେ ଆରମ୍ଭରେ କଲି, ତୋତେ ବାଧବା କହିବି ହେଲେ କପାଳ ଲିଖନ କିଏ କରିବ ଆନ। ତ ଭଗବାନ ସବୁ କପାଳ ଥି ଲେଖିଦେସି, ବୁଝୁଛି? ତୋର କର୍ମମାନ କେନେ ଦେଖାଯିବା? କପାଳ ଥି ଦେଖାଯିବା। ହେଟା ହଉଛି କମ୍ପ୍ୟୁଟର ସ୍କ୍ରିନ୍, ବୁଝିହେଲା? ତ ଧରାଯାଉ ତୁଇ ଏଖେନ୍ ଉଚ୍ଚ କପାଲି ହେଇଛୁ, ତତେ କାଁ ଲାଗ୍ସି ତୁଇ ଉଚ୍ଚ କପାଲି ହଉ କି ନ ହଉ? ଲୋକ କହିଥିବେ ଦେଖିକିନା, ଏଇ ଗୋ ଏଇଟା ଉଚ୍ଚ କପାଲିଟା, ତୁଇ ବାହାରେ ଶୁଣିଥିବୁ ଫୁସୁଟୁରୁ। ହଁ, ନି ଶୁନି? ଯିବୁ ଗାଁର ଲୋକମାନକେ ପଚାରିବୁ, ମୁଇଁ ଉଚ୍ଚ କପାଲି ଆଏ କି ନୁହେଁ ବତା କହିବୁ। ନିଜର ଫଟୋଟା ସାଇଡ଼୍ ନୁ ଉଠାବୁ, କପାଲଟା ବାହାରିକିନା ଅଛି କି ନି ଦେଖବୁ। ଇଟା ବେସିକ୍ ପ୍ରିନ୍ସିପଲ୍ ହେ। ୟୁଟ୍ୟୁବରେ ବି ପଢ଼ୁ। ଦେଖ, ଲମ୍ବା ଶ୍ୱାସ ନି ନେବୁ, ଲମ୍ବା ଶ୍ୱାସ ନି ନେବୁ ଏଖେନ୍। ତାହେଲେ ମୁଇଁ ଆରମ୍ଭରେ କହିଲି, ମୁଇଁ କହିବି ତୋତେ ବାଧବା।
ଆରମ୍ଭରୁ ଏଇଟା କହିକିନା କହୁଛେଁ, ହେଟା ଆମେ ଜାଣିଥିଲେ ବି ନି କହୁଁ। କେତେ ବର୍ଷ ହେଲା ଆଗରୁ ମୋର ନେଇନଥିଲୁ, ମୋତେ ଦେଖା କରିଥିଲୁ? 10 ବରଷ, 7 ବରଷ?
5-6 ବର୍ଷ।
ହେ, 5 ବରଷ କେନେ ହେବା, ବେଶୀ ହେବା। ହଁ, ଚାରିଟା ବି 5 କି 7 ବରଷ ହଉ। ହେନୁ ଦେଖୁ ଦେଖୁ ମୁଇଁ ଜାଣିଥିଲି କଥା କି, ଲେକିନ୍ କହିଲି କାଏଁ? କହିଲେ କଷ୍ଟ ହବା। ଏଖାନ୍ ଯେତେବେଲେ ପାଟିକିନା ଫୁଲ୍ ହେଲା, ମୋର୍ ନେ ଆଇଲୁ, ମୁଇଁ କହି ରଖିଲି, ମୁଇଁ କହିବି ହେଲେ କଷ୍ଟ ହେବା ତୋତେ। ଆଉ ଉଚ୍ଚ କପାଲି ଟୁକେଲ ଯେନେ ଯିବା ହେନେ କଷ୍ଟ ହେସି। ପଇସା ଆସିପାରେ, ବଡ଼ କଥା ନାଇଁ। ତୋର ହାତରେ ଗ୍ରହ ଯୋଗ ଲଗ୍ନ ହେଲା, ପଇସା ଆସିଲା, ରହେନି। ଯେତେ ଜୋରସେ ଧରବି କହିବୁ ହେତେ ଭାଗିଦେବା। ବୁଝୁଛି? ରହିବା କେତେବେଲେ, ରହିବାଟା କେତେବେଲେ? ତୁଇ କହିବୁ ଅଜା ମୋର୍ ପୂଜା କରିଦେ, ମୁଇଁ କରିଦେବି ସବୁ। ଆଉ ତୋର ତ ଆଜ କହିବୁ ବୋଲେ ତ ଆଜ ତ ନି ହୁଏ, ତାର ଫେର ଗ୍ରହ ଯୋଗ ଲଗ୍ନ ସବୁ ଦେଖବାକେ ପଡ଼ବା, କେନ୍ ଦିନଟା ଖାଇଲେ ହେବା। ଯେନ୍ ଦିନ ଅଗ୍ନିବାସ ନେଇଥିବ ସେଦିନ ପୂଜା କଲେ ଉଲ୍ଟିଆ ଫଲ ହେସି। ଯେନ୍ ଦିନ ଶିବବାସ ନାଇଁ ଥିବ, ଭଲ୍ ଶୁଭ ଶିବବାସ ନାଇଁ ଥିବା, ସେଦିନ ପୂଜା ନାଇଁ ହେଇପାରେ। ତୁଇ କହିବୁ ଏখানে କରିଦେ, ସେଟା ତ ହେଇନି ପାରେ। ତାରପରେ ହେଲା ଯେ ମୁଇଁ ପୂଜା କରବି କହିବୁ, କରବାକେ ବି ଯିବୁ, କିଛି ନା କିଛି ଗୋଟେ ଏନ୍ତା ବିଘ୍ନଟେ ଘଟବା ଯେ କରିନି ପାରବୁ। କାହିଁକି ତାର ଲାଗି ଆମେ ଯେନ୍ ବାହ୍ମଣ ମାନେ ବାହାଦୁରୀ ଦେଖଉଛୁଁ ଯେ ଆମେ ପୂଜା କରିଦେମୁ ସବୁ ଠିକ୍ ହେଇଯିବା, ସେଟା ମିଛ ଏ। ସିଏ ଚାହିଁଲେ ପୂଜାଟା ହବା। କିଏ ଚାହିଁଲେ? ଗ୍ରହମାନେ ଆଉ ମହାପ୍ରଭୁ। ହେଲେ ଯେ ଯଜମାନ ମାନେ ତୁଇ ଯେନ୍ ଆସିଛୁ ମୋର୍ କାମଟେ କରିଦେ, ହେଲେ ତୋର କର୍ତ୍ତବ୍ୟ କର୍ମ କାଣା? ତୁଇ ମହାପ୍ରଭୁକେ ଯାଇକିନା ପ୍ରାର୍ଥନା କରବୁ, ଗୋମାତାକେ ପ୍ରାର୍ଥନା କରବୁ, ଗଛମାନକେ ପ୍ରାର୍ଥନା କରବୁ। ଇ ଗଛମାନେ ହେଲେ ମେନ୍ ଦେବତା। ମୁଇଁ ଆଜ ଲକ୍ଷ ଲକ୍ଷ ଗଛ କାଁଜେ ଲଗେଇଛେଁ? ମୁଇଁ ତ କହିତି ସାଲା ମୋର୍ ପଠଲ ଖାଇ ଦଉଛନ୍, ମୋର୍ ଆମ୍ ଖାଇ ଦଉଛନ୍, ମୋର୍ ନାଇଁ। ମୁଇଁ ଲଗେଇଛେଁ ହେଲେ ମୋର୍ କେବଳ ଅଧିକାର ନାଇଁ ନ, ପ୍ରକୃତିର ଅଧିକାର ଅଛି। କୀଡ଼େ ମକୋଡ଼େ ପେଡ଼ ପୌଧେ ଜୀବ ଜନ୍ତୁ ମନୁଷ୍ୟ ଦୃଶ୍ୟ ଅଦୃଶ୍ୟ ଜ୍ଞାତ ଅଜ୍ଞାତ ଚରାଚର ମାକଡ଼ ଛେଲ ଗଧା ଘୋଡ଼ା ଭେଡ଼ ବକରି ଗାଈ ମୁନୁଷ ସଭେ ଖାଇବେ। ହେଲେ ଇ ପାଗଲି କହିସି ଆମେ ଜଗମୁ, ଦୁସରା ଲୋକ ଖାଇଦେମେ, କାଟ ସଲାକେ। ଏନ୍ତା କହିଲା। ମୁଇଁ ବୁଝେଇ ଦେଖିଲି, ନି ବୁଝିଲା। ଇ ଡାୟଲଗ ଯାହାର ନେ ରହିଲା, ମୁଇଁ ମାଲିକ, ମୋର୍ ଜମି, ମୋର୍ ଗଛ, ମୁଇଁ ଦିନେ ନି କହି ଯେ ଗୋଟେ ଲୋକଟା ଖାଇଦେବା ବଲକି ଡାକିକିନା କହିସି ଆସ ଆସ, ଖାଇଦିଅ ଖାଇଦିଅ, ନେଇଯାଅ ନେଇଯାଅ, ମୋର୍ ଗ୍ରହଟା କଟବା କହେସି। ନି ଚୁରେଇ ନେଇଯାଉଛନ୍। ମୁଇଁ କହିଲି ବନେ କରିଛନ୍, ମୋର୍ ଗ୍ରହ ନେଗେଟିଭ୍ ଏନର୍ଜିକେ ଚୁରଉଛନ୍, ମୋର୍ ପୁଣ୍ୟ ହେଲା। ଜବାଘାଟ ଥି ମୋର୍ ବାଉଣ୍ଡ୍ରି ଦେଖିବୁ, ଗଛ ଲଗେଇ ଦେଇଛୁ, ଦେଖିଛୁ ନା ଜବାଘାଟ ନି ଯାଇ କେବେ? ହଁ, ମତେ କହେସନ୍ ପାଗଲା ବାହ୍ମଣ, ସମସ୍ତେ ନେଇଯାଉଛନ୍, ବାଉଣ୍ଡ୍ରିଟେ କର୍ତ୍ତା କେନି। ସେମାନେ ଥୋଡ଼େ ଜାନିଛନ୍ ଯେ ମୁଇଁ ସାଲା ପାପ ଖୁଉଛେ, ସେମାନକେ ମୋର୍ ପାପ କଟଉଛେ। ଯେତେ ଦାନ ଦକ୍ଷିଣା ଆନୁଛେ ପଇସା, ଇଟା କାଏଁ ମୋର୍ ଘରର ମୋର୍ ପଇସା ଥି ହେଇଛି? କେନେ ଗଲି, କିଏ ଲକ୍ଷେ ଟଙ୍କା ଦେଲା, କିଏ 5 ଲାଖ ଦେଲା, ଆମର ଗ୍ରହ ଶାନ୍ତି କରିଦିଅ, କାହାର କାଲ ସର୍ପଟେ, କାହାର ବାସ୍ତୁ ପୂଜା କରିଗଲେ ଲକ୍ଷେ ଟଙ୍କା। ଯା ସାଲା ଗଛ ଲଗେଇ ଦିଅ, ପଇସା ଖାଇକିନା ମୋର୍ ଘର ଛୁଆକେ ହଇରାଣ କରିବି କାଏଁ? ମୋର୍ ଘର ଛୁଆ ପିଲାକେ ଖୁଆବି ହେଲେ ତୋର ବାଗି ଉଚ କପାଲି ହେବେ ହେଲେ ବି ଫସଲି କିନି। ଏତ୍କି ଟିକେ ପାପର ଧନ କେତେ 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 କାଟବାକେ ପଡ଼୍ସି। ଏତ୍କି ଟିକେ ପାପ, ଏତ୍କି ଟିକେ। ମୁଇଁ ତ ଗ୍ୟାରେଣ୍ଟି ଦେବି ଯେ ଯିଏ ବାହା ହେଇ ନି ପାରବାର୍ ହେନ୍ତା ଟୁକେଲ ଆନ, ମୁଇଁ 100% ବିହା କରିଦେବି। 55 ବର୍ଷରେ ବି ବିହା ହେଇଯିବା ଘଟ ବିବାହ। ଲେକିନ୍ ମୋତେ ଗୋଟେ ଗ୍ୟାରେଣ୍ଟି ଦେବା ଯେ ସେ ତାର ଆଗରୁ କେନାଡ଼େ ଗୋଡ଼ ନି ଟେକିଥିବା। ଟେକିଛେ ଘଟ ବିବାହ କଲେ ସେ ମରବା, ନିଲେ ମୁଇଁ ମରବି। କାଲି ବହୁତ ଗୋଟେ 90 ବର୍ଷ ବୁଢ଼ା ସାଙ୍ଗେ ଜ୍ୟୋତିଷ ସାଙ୍ଗେ ଆମର ତର୍କ ଚାଲିଥିଲା। କହିଲା ଘଟ ବିବାହ କରିକି ବିବାହ କରିଦେବି। ମୁଁ କହିଲି କେତେ ଲୋକର କରିଛେ, ଲେକିନ୍ ତୁଇ ଗ୍ୟାରେଣ୍ଟି ଦେବୁ କି ସେ ଆଗରୁ କେନେ ଗୋଡ଼ ନି ଟେକିଥିବା, ନହେଲେ ତୁଇ ମରବୁ ନହେଲେ ସେ ମରବା। ହେତାହେଲେ ଆମେ ଏଇ କାମକେ ଛାଡ଼ିଛୁ ଆଜକାଲ। ମୁଇଁ ଗୋଟେ ବାସି ଫୁଲକେ ନେଇକିନା ନାରାୟଣ ମହାପ୍ରଭୁ ପାଖେ ଦେବି କାଏଁ? ଘଟ ବିବାହ ମାନେ ହେଉଛି ନାରାୟଣ ବିବାହ। ନାରାୟଣ ସାଙ୍ଗେ ବିହା କର୍ମୁ, ବିହା କଲା ପରେ ସେ ଘଟକେ ବିସର୍ଜନ କର୍ମୁ, ଫେର ତୋତେ ବିଧବା କର୍ମୁ। ବୁଝିଲୁ? ଚୁଡ଼ି ପୁଡ଼ା ଫିକା ହେବା, ସିନ୍ଦୁର ପିଛା ଯିବା। ତାପରେ ଦେଖିବୁ ତାର ବର୍ଷେ ଭିତରେ ପକ୍କା ବିହା ହେବ। ତାକେ କୁହାଯାଏ ବୈଧବ୍ୟ ବିବାହ। ଆଉ ଯାହାର ମାଝି ମାଝି ମରୁଛନ୍ ତାକେ ସେ ହାଡ଼ା ସାଙ୍ଗେ ବିହା କରସନ୍। ଆମର ଗାଁ ଥି ବିଶ୍ୱାସ ନାଇଁ କରିବୁ, ବିତନା ଏକା ବିତନା ଲୋହାର ଦୁଇଟା ତିନିଟା ମାଝି ବିହା ହେଲା, ମରିଗଲେ ସବୁ। ହେନ୍ତା ଗୋଟେ ଆମର ପାଲେନ୍ ତାର ନାଁ, ସେ ଚାରିଟା ଘଇତା ବିହା ହେଲା, ମରିଗଲେ। ମାନେ ଇ ଭି ଦୁଇଟା ଦେଖ, ଆମର ଗୋଟେ ଗାଁ ଥି ଇ ଏତାର ଚାରିଟା ମାଝି ମରୁଛନ୍ ଆଉ ଏତାର ଚାରିଟା ଘଇତା ମରୁଛନ୍।
ଦୁଇଟାକେ ବିହା କର୍ମା ବୋଲି ଗାଁ ବାଲା ବାହାରିଲେ, କିନ୍ତୁ ଜାତି ସମାନ ନେଇଥିଲା, ଗୋଟେ ଲୁହରା ଆଉ ଗୋଟେ ପାଲାନିଟା, ବୁଝିଲା। ହେଲେ କହିଲେ ମୋର ଅଜା ପାଖକେ ଆସିଥିଲା କେସ୍ଟା। କହିଲା, ଠିକ୍ ଯେ ଇ ଯେନ୍ ଟୁକେଲଟା ଅଛି, ତୁଇ ଦେଖିଦେବୁ ଆଜିର ଅବସ୍ଥା କାଣା ତାର। ମୋର୍ ଘର ପାଖେ ଅଛି, କାକି କାକି ଡାକ୍ସି। ମୁଇଁ ତ ପୁତୁରା ଡାକ୍ସି, ଲେକିନ୍ ମୁଡ଼ିଆ ମାରସି ଡେଲି ଆସିକିନା। ସକାଳୁ ଉଠବା ହେଲେ ଆଗେ ମତେ ମୁଡ଼ିଆ ମାରବା, ତାପରେ ବାକି କାମ କରବା, ବୁଝି ହଉଛି। ହେନ୍ତା ଥି ବଞ୍ଚେଇଥିଲି ତାକେ। ଚାରିଟା ଛୁଆ ଥିଲେ, ଚାରିଟାକେ ଚାରିଟାନୁ ତିନିଟା ମରିଗଲେ, ଗୋଟେ ବଞ୍ଚିଛେ ନା କେନ୍। ଶୁନ୍, ମାନେ ତାର ଛୁଆ ପିଲା ନି ହଉଥିଲା, ସବୁ ଘଇତା ମରି ଯାଉଥିଲେ। ତାକେ ମୋର ଅଜା ବିହା କରାଲା। ବିହା କଲା ପରେ ଚାରିଟା ଛୁଆ ହେଲା, ଚାରିଟାନୁ ତିନିଟା ବଡ଼ ବଡ଼ ହେଇକିନା ମରଲେ। ଗୋଟେ ତ ଏଇ ଭିତରେ ମରିଛେ, ସାତ ଚାପି ଦେଲା, ମରିଗଲା। ମାନେ ହଁ, ତାର ପୁଅକେ ବି ତିନିଟା ବିହା କଲେ ଯେ ତିନିଟା ମାଇଜି ଛାଡ଼ି ଭାଗିଦେଲେ। ଶୁନ୍ କଥା, ତାର ବଡ଼ ପୁଅଟା, ସେକେଣ୍ଡ ପୁଅକେ, ହଁ
ବାକ ଯିମା।
ନି ଯାଉଁ ରହେ, ତାଟା ସାରି ହେଲେ ସେ ପଏଣ୍ଟଟା ପାଇଯିବା, ହେଲେ ବୁଝବା। ହେଲେ ତାକେ ଫେର୍ ସାହାଡ଼ା ଗଛକେ ବିହା କରାଗଲା। ଦୁଇ ଜଣକେ ସାହାଡ଼ା ଗଛ ବିହା କଲେ। ଶୁନ୍, ଯେନ୍ ଦିନ ସାହାଡ଼ା ଗଛ ବିହା ହେଇଗଲା, ସେ ଗଛ 13 ଦିନ ଉତାରୁ ଶୁଖିକିନା ମରିଗଲେ। ଏ ବଡ଼େ ବଡ଼େ ଗଛ ଆମ ନଦୀ ପାର। ଗୋଟେ ଟୁକେଲର ଦେହରେ କେତେ ନେଗେଟିଭ ଏନର୍ଜି ଥିସି ଭାବ, ବୁଝିପାରୁଛୁ? ଯେନ୍ ପିଲାମାନେ ଇଆଡ଼େ ସିଆଡ଼େ ମୁହଁ ମାରସନ୍, ଇଆଡ଼େ ସିଆଡ଼େ ଗୁଡ଼ ଟେକିକିନା ଯେନ୍ ମାନେ ରାଣ୍ଡିବାଜି କରସନ୍ କହୁଛେଁ, ଭିକମଗା ହେଇକିନା ବର୍ବାଦ ହେଇଯାଇସନ୍ 10ଟା ଜାଗାରେ ମୁହଁ ମାରଲେ। କାହିଁ ଯେ ଯିଏ ରାଣ୍ଡିବାଜି କରୁଛେ ସେ ଟୁକେଲ, ସେ ତ ନିଜେ ଅଶୁଭିଆଟେ ଥିବା କି। ଇନୁ ଦେଖ, ଗୋଟେ ସାହାଡ଼ା ଗଛ ଏଡ଼େ ମୋଟାରେ, ଆମେ ଦେଖିଛୁ, ଛୁଆ ବେଲର କଥା କହୁଛେଁ, ଏଡ଼କି ମୋଟା, ମାନେ ଗୋଟେ କୁଣ୍ଢ ନି ପାଏ। ଦୁଇ ଜଣକେ ବିହା କରାଗଲା, ସେ ଗଛ ମରିଗଲା 13 ଦିନ। ବିହାଘର ଥି ମୋର ଅଜାର ମନ୍ତ୍ରର ଦମ କେତେ ଥିବା ଆଉ ସେ ଗଛର ଅବସ୍ଥା କାଣା ଥିବା। ଫେର୍ ସେ ଦୁଇ ଲୋକକେ ବିଧବା କରାଗଲା। ମାନେ ଏଇଟା ହେଉଛି ଏକ୍ସଟ୍ରିମ୍ କେସ୍ ମୋର ଜୀବନ ଥି ଦେଖବାର, ବୁଝିହେଉଛି? ଗୋଟେ ନାରୀର ଶରୀରରେ ଯଦି ଗ୍ରହମାନେ ଏତ୍କି ଓଜନ ହେଇକିନା ଥିବେ, ହେଲେ ହେ ଘଇତାକେ ବିହା ହେବା, ସେ ଘଇତା ଫଟୋ ବୋଲବା। ହେନ୍ତା ପୁରୁଷର ବି ଆମର ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ଥିଲା, 13ଟା ମାଇଜି ବିହା ହେଲା, 13ଟାକେ 13ଟା ମରିଗଲେ। ଲାଷ୍ଟ ସେ ଏକଲା ହେଇକିନା ଆଜ ତକ ବଞ୍ଚିଛି। ଏସବୁ ଏକ୍ଜାମ୍ପଲ୍ ଦଉଛେଁ। ମାନେ ହେଲା ଯେ ଦେନ୍ ପାପ ଗ୍ରହ ଯଦି ବଳି ଅବସ୍ଥାରେ ଅଛନ୍ ଆକାଶରେ, ବଳି ଅବସ୍ଥାରେ। କାଲି ଗୋଟେ ଘର ବନେଇ ଆସିଥିଲା। ମୁଁ କହିଲି, କାହିଁ ଆସିଛୁ? ମୁଇଁ କହିଲି, ତୁଇ ଦେଖୁଛୁ ଏକା ଶନି ରାହୁ ଗୋଟେ ଗୋଟେ ଘରେ ବସିଛନ୍, ଆଉ ବର୍ତ୍ତମାନ ସମୟରେ ଗୁରୁ ଅତିଚାରୀ ଅବସ୍ଥାରେ ଅଛି, ଏଇ ଜାଗାରେ କେନେ ଘରଟା ବନାବୁ? ତୋର ରାଶିନୁ କେହି ଗୁରୁ ସୁଧି ନିନ। ଘର ବନାଇଲା ମାନେ ଆଗେ ତୋର ବୁଆ ମରବା, ବୁଆକେ ମାରବୁ କି ଘର ବନାବୁ? ନାଇଁ ମାନଲା, ବୁଝିଗଲା। ହେ ତୁଇ ନି ଜାନି, ଦୁସରା ଜ୍ୟୋତିଷ ପାଖକେ ଯିବି। ଦୁସରା ଜ୍ୟୋତିଷକେ 50 ଟଙ୍କା ଦେଲେ, ହଁ ଯା ଘର ବନାବୁ, ଲେଖିଦେଲା। ମୁଇଁ ଫେର୍ ଏଇ କେସ୍ଟା ମୋର୍ ନେଇକେ ଆଇଲା। ଯେନ୍ ଦେଖ, ଗୋଟେ ବ୍ରାହ୍ମଣ ସେନ୍ତା ନି ମାନଲା, ତାର ଘର ବନାଲା, ଗୃହ ପ୍ରତିଷ୍ଠା କଲା, ତାର ପୁଅକେ ବ୍ରେନ୍ ଟ୍ୟୁମର, 35 ଲାଖ। ମୋର୍ ମାମୁଁ ନି ଶୁଣଲା, ଘର ବନାଲା, ପ୍ରତିଷ୍ଠା କଲା, ଢୁକଲା, ଢୁକବାର 4 ମାସ ଭିତରେ ମରିଗଲା। ବଡ଼ ମାମୁଁ ମୋର୍ ସବୁନୁ ବଡ଼ଟା। ଆଉ ଗୋଟେ ମାମୁଁ ହେନ୍ତା ନି ମାନଲା, ଏ ଆମର ରାସ୍ତା ବିକିଛୁ, ପଇସା ବହୁତ ମିଲିଛି, ଘର ବନେଇ ଦଉଁ, ବନେଇଦେଲି। ହେ ଘରେ ଅସ୍ଥି ପୁତା ହେଇଛି, ହାଡ଼ ପୁତା ହେଲା, ବୁଢ଼ୀ ମରିଗଲା। ଏସବୁ ବୁଝନ୍ନି ଲୋକ, କାଇଁଟା କହୁଛେ ବୁଝିପାରୁଛୁ? ଆଉ ଗୋଟେ ହେନ୍ତା ବ୍ରାହ୍ମଣଟେ, ଏଇଟା ଆଜ୍ଞା ନୁହେଁ, ଘର ପ୍ରତିଷ୍ଠାଟା ନେଇ, ଘର ପ୍ରତିଷ୍ଠା ନେଇ କରିନା ଖାଲି କଳସ ପୂଜାଟେ କରିଦେମା, ଘରେ ଢୁକିଯିମା। ଢୁକିଗଲା। ତାର ପୁଅ ଦୁଇଟା ଛୁଆ ଥିବା ବେଲା ବୁଢ଼ୀ ମାଇଜିକେ ଧରିକିନା ଭାଗି ଆଇଲା। କାହିଁ ଯେ କହୁଛେ ସବୁ ବୁଝିପାରୁଛୁ? ସବୁଟା ହେଇପାରବା, ନେଗେଟିଭ ହେବାର ନିନ, ନିରାଶା ହେବାର ନିନ। ମୁଖ୍ୟଟା ତୋର ହାତେ କାଣା ଅଛି? ପ୍ରାର୍ଥନା ଆଉ କର୍ମ, ଏତ୍କି ନ କହିବାର କଥା। ହେନେ ତୁଇ ମନ୍ଦିରକେ ଗଲୁ ମହାପ୍ରଭୁ ପାଖକେ, ହେନେ ପ୍ରାର୍ଥନାଟେ କଲୁ, ତାର ସେବା କରବୁ, ଶିବ ମହାପ୍ରଭୁକେ ସେବା ଟିକେ ଦବୁ। କାଲୁ ସେଠୁ ହଁ ତମରଟା ନୁହେଁ, ହଁ ତାକେ ବାନ୍ଧିଥିଲ। ହେଲେ ଯଦି ମହାପ୍ରଭୁ ପାଖକେ ଯାଇକିନା ଡେଲି ପ୍ରାର୍ଥନାଟେ କଲୁ ଯେ ମହାପ୍ରଭୁ ମୋର୍ କାମଟା ପୂଜାଟା କରେଇ ଦେ, ଦେଖୁଛୁ କି ନାଇଁ? ହେ କାଲି ଆସିଥିଲା ଯେନ୍ ତାର ଝାଡ଼ଫୁଙ୍କ ବାଲା, ହେ ଯେନ୍ ବୁଢ଼ୀ ଆସିଥିଲା, ସକାଳୁ ସକାଳୁ ପହଞ୍ଚିଥିଲା, ବୁଝି ହଉଛି? ତାର ପୁଅ ଡିପ୍ରେସନରେ, ମୁଇଁ ଜାଣିଛେ ତାକେ କିଏ ଧରିଛି। ଏନ୍ତା ବହୁତ କେସ୍ ଆମର ପାଖକେ ଆସନ୍, ଫୁକି ଦେସୁଁ, ଝାଡ଼ି ଦେସୁଁ, ହେଇଯାଏ। ବିଶ୍ୱାସ କରିବୁ, ସେ କବଚକେ ଧରିକିନା ଯେତେବେଳେ ଯିବି କି ନି, ସେ 15 ଦିନ ହେଲା ଘରେ ଶୋଇକିନା ଥିଲା, ମୋତେ ଦେଖିକିନା ଡେଗିକିନା ଦୌଡ଼ିକି ପାର ଭାଗିଦବା, ଘର ଡେଗିକିନା ଭାଗସି। କାହୁଁ ଆଇଲା ହେ ଶକ୍ତି? ତାର ମାନେ କାଣା? ତାର ଭିତରେ ଭୂତ ପ୍ରେତ ପିଶାଚ ନାଙ୍ଗ ଚିରଗିନ କିଏ ଧରିଛି। ଆମେ ଯେତେବେଳେ ଯିସୁଁ।
ହଁ।
ଏ ଦେଖ, ଏନ୍ତା ଚାଲୁଥିଲା, ଏନ୍ତା ଏନ୍ତା। ଆରେ ପଣ୍ଡିତ ନୂଆ ଠିକ କରିছে।
ତାକେ ତାର ପୂଜା କରିଗଲି, ତାର ଠିକ୍ ହେଇଗଲା। ଏଖେନ୍ ବଢ଼ିଆ ସେ ଠେଣ୍ଟେ ଠେଣ୍ଟେ ଚାଲି ଚାଲି ବୁଲୁଛେ।
ପୁରା ଏଖେନ୍ ନୂଆ ଭାଷା ବାଗିର ଦିଶୁଛି।
ଏଖେନ୍ ବୁଢ଼ୀ ନୂଆ ବୁଆ ସେନ୍ ବାଗେର ଦିଶୁଛେ, ହେଟା କହୁଛେ ହେଲା। ହେଲେ ହଁ, ସେ ଏକଦମ ପୁରା ମୁର୍ମୁଷ ଅବସ୍ଥାରେ ଆସିଥିଲା। ଏଖେନ୍ ମରବା ତେଖେନ୍ ମରବା।
ପୁରା ଏଖେନ୍ ମରେ ତେଖେନ୍ ମରେ ନା ସେ ଜାଣିଛ ନି?
ହେଲେ ଇ ମୁଇଁ ନେଇ ଯାଉଥିଲି ପୂଜା କରି, ହେଟାକେ ତ ମୁଇଁ ରାଖ୍ସି କିନି,
ମତେ ଆସି ଆସି ଖେପଲା ବୋଲେ ମୁଇଁ ସାର୍ଙ୍କୁ କହିଲି ସବୁଦିନ ଆଉଛ ବୋଲିକି ବୋଲେ ହେନ କଲେ।
ଯାଇକିନା କରିଦେଲି। ଯେନ୍ ଦିନ କଲି ତାର ତୁଳସୀ ଗଛଟା ମରିଗଲା ପୂଜା ସରୁନ୍ ସାରି। ଫାଷ୍ଟ ତ ଗୋଟେ ଏକ୍ସଟ୍ରା ବାହ୍ମଣକେ ଲଗାଲି ମୁଇଁ, କାହିଁକି ଡାଇରେକ୍ଟ ଡେଗବାଟା ଠିକ୍ ନୁହେଁ କହିଲି। ରାତି 12 ବଜେ ଡାକିଥିଲି ସେ ବାହ୍ମଣକେ, ତାର କାମ କରାଲି। ସେ ବାହ୍ମଣର ହାଲତ ଖରାପ, ସେ 15 ଦିନ ପଡ଼ିକି ରହିଲା। ମୁଇଁ କହିଲି ଦେଖ, ଇ କିଲାଟା ମୋର୍ ଉପରେ ପଡ଼ିଥିତା ହେନୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଲେ ବେଶୀ ହେଲା, ତାପରେ ଯାଇକିନା କଲି। ଦେଖ, ଆଜି ଚାଲି ଚାଲି ମୋର୍ ପାଖେ ଆସୁଛେ ସେ ବୁଢ଼ୀ। ଆଚ୍ଛା,
ସଭେ ଏଇ ଗାଁରେ ସଭେ ହା ହା କାଣା କରିଦେଲା ବ୍ରାହ୍ମଣ ଯେ ସେ ଏନ୍ତା ଚାଲିଲା, ଜାଣିଛ କି ନି? ଏଇ ଗାଁରେ ସଭେ ହା ହା ହେନ ତ ମତେ ମାରି ବସଲା ଆଉ।
ଏସବୁ ଅନୁଭବ ବୁଝିବୁଝି। ହେଲେ ତୋର ପୁରା କର୍ତ୍ତବ୍ୟଟା ବୁଝିପାରିଲୁ, ତୋର ପ୍ରୋଫାଇଲଟା ବୁଝିପାରିଲୁ, ତୋର ଜାତକରେ କାଁ ଅଛି ପଛର କଥା। ଆଗେ ସବୁବେଳେ ବୁଝିବୁ ଯେ କପାଳ ଉଚ୍ଚ ଅଛି। ଏଠାରେ ଏନ୍ତା କଣ୍ଡିସନରେ କାଟବାଟା ଟିକେ କଷ୍ଟ ହବା, କିନ୍ତୁ କାଟବା କଟିଗଲେ କଟିଯିବା, କଟିଗଲେ କଟିଯିବା। ଦରକାର ପଡ଼ିଲେ ମହାପ୍ରଭୁକେ ଅଙ୍ଗାରକେଶ୍ୱର ଗୋଟେ ଅଛି, ମଙ୍ଗଳା ମଙ୍ଗଲି ଦୋଷ ଥିଲେ ହେସି। ମାନେ ଏখানে କହିବୁ ଶିବ ମହାପ୍ରଭୁକେ ମଦ ଥି ଅଭିଷେକ, କ୍ଷୀର ଥି ତ ଶୁଣିଥିଲି, ଗୁଡ଼ ଥି ଶୁଣିଥିଲି, ପାଏନ୍ ଥି ଶୁଣିଥିଲି, କାଇଁ ମଦ ଥି ଅଭିଷେକ କହିଲାନ? ହାଣ୍ଡିଆ ପାଏନ୍ ଭାତ ଥି ଅଭିଷେକ ହେସି, ସେଟା ହଉଛି ଲାଷ୍ଟ। ହେନେ ଫେଲିଓର କେହି ନି ହୁଅନ୍, ଖର୍ଚ୍ଚା ଟିକେ ହେସି ହେନ୍ତା ବାମନ ମାନେ। ସେନେ ଯିବୁ ହେଲେ ଦେଖିବୁ ଶିବ ମହାପ୍ରଭୁକେ ପୁରା ଭାତ ଥି ଡାବି ଦେଇଥିବେ। ଇ ଚାଉଲ ନେଇ, ଦେଶୀ ଚାଉଲ, ଇ ହାଇବ୍ରିଡ୍ ଚାଉଲ, ଇ N6 fan 6 ବାଲା ଚାଉଲ ନେଇ, ଦେଶୀ ଚାଉଲ ଥି ମହାପ୍ରଭୁକେ। ହେଟା ମଙ୍ଗଳ ଦୋଷ ନିବାରଣର ସବୁଠୁ ବଡ଼। ତ ଆମେ ଛୋଟ ଛୋଟ ଲେବୁଲ ଥି କର୍ମା, କିନ୍ତୁ ତାର ଆଗରୁ ତୋର କର୍ତ୍ତବ୍ୟ ହେଲା ପ୍ରାର୍ଥନା ଯେ ହେ ମହାପ୍ରଭୁ, ମୋର କାମଟା କରେଇଦିଅ। ବିନା ପିତୃପିତା, ବିନା ଗୋରୁ ଗାଈ, ବିନା ମହାପ୍ରଭୁର ଆଶୀର୍ବାଦ ଥି, ବିନା ଇ ଗଛ ମାନେ ଆଶୀର୍ବାଦ ଦେସନ୍। ମୁଇଁ ଯେନ୍ ସକାଳୁ ବୁଲୁଥିଲି ସବୁ ଗଛ ମାନକେ, ଆମ୍ବ ଗଛ, କଠର ଗଛ ମାନକେ ଜୁହାର କରି କରି, ବୁଢ଼ୀ କହୁଛେ ପାଗଳ ହେଇଯାଇଛେ, ଗଛକେ ଜୁହାର କରୁଛେ କହେଲା। ମୁଇଁ କହିଲି କାଁ ବୁଝିବୁ, ଗଛକେ ମୁଡ଼ିଆ ମାରସି, ଆଶୀର୍ବାଦ ଦେସନ୍। ଗୋଟେ ଗଛ ଏଖେନ୍ ଦେଖ, ତୋର ଫାର୍ଷ୍ଟ ଟ୍ରିଟମେଣ୍ଟ କାଣା ହେ? ସାମ୍ନା ଥି ବର ଗଛଟେ ଅଛି କି ହେଁ? ତାର କେ ଜଡ଼ି ଗଛ ଅଛି। ଇ ଏରିଆରେ ଖୋଜିବୁ ଜଡ଼ି ଗଛ ବର ଗଛ କେନେ ଅଛି, ତାକେ ଗାମଲା ଥି ରଖବୁ ହେଲା। ସମସ୍ତେ ନି କରବାର କଥା, ମାରବୁନି। ବର ଗଛ ମାରବାର ମହାପାପ ଏ ଜଡ଼ି ଗଛ ହେଲା। ତାକେ ବିହା କରାଯିସି ବର ଆଉ ଜଡ଼ି। ଆଚ୍ଛା, ତତେ ଆଜ ଟୁକେଲ ଛୁଆ ଆଉ ବାହାଘର ଇଚ୍ଛା ହେଇକିନା ଆସିଛୁ। ହେ ବର ଗଛ ଥି 90 ଦିନ ଏଟା ରୁଲ୍ ରଖିଥା, ଯେନ୍ ଗଛକେ ଧରଲୁ ହେନେ ତାର ତପସ୍ୟା କରବୁ। କିମ୍ବା ତୋତେ ଯଦି ଇନେ ସୁବିଧା ନେଇ ନ, ମୁଇଁ ତୋତେ କାହାକେ ବାନ୍ଧିକିନା ରଖବା ବାଲା ନୁହେଁ, ତୁଇ ତୋର ଘରେ ବି ଯା। ଯେନ୍ ବର ଗଛକେ ଧରଲୁ ସେଇ ବର ଗଛକେ 90 ଦିନ କ୍ଷୀର ଟିକେ, ଗୁଡ଼ ଟିକେ, ପାଣି ଟିକେ, ଆଉ ଡେଲି ଝାଡ଼ୁ କରବୁ ସେ ଗଛ ମୂଲକେ, ଆଉ ଦୁଇଟା ହାତକେ ଏନ୍ତା ରଖବୁ, ଆଉ ଇ କପାଳଟାକେ ଇଏନେ ରଖବୁ ଏନ୍ତା। ଆଉ ତାରପରେ କାଁଟା କହିବୁ ଶୁନ, କହିଦଉଛେଁ। ଇ ପ୍ରାର୍ଥନାଟା କଲୁ, ଦୁଇଟା ହାତ ଲାଗିଛେ, କପାଳ ଲାଗିଛେ, ଯଦି ଅତି ଦୋଷାବହ ଅଛେ କି ନି, ତୁଇ ଲଟକି ଯିବୁ ହେ ଗଛେ, ମାନେ ପରମାନେଣ୍ଟ ନି ଲଟକୁ, କିଛି ଡେରି ଲଟକି ଯିବୁ। ମୁଇଁ ଦେଖିଛେଁ ସର୍ବମୋଟ 1.5 ଘଣ୍ଟା ଯାଏ ଲଟକବାର, ଲଟକିଥିବା ତ ଖୋଲି ନି ପାରେ। ଆଉ ଗଛକେ ତାର ଖାଦ୍ୟ ମିଳିଗଲା ନା, ବୁଝିଲୁ? ହେଲେ ସେନ୍ତା ଅବସ୍ଥା ଥି ତୁଇ ମୋର୍ ନାଁ ଧରବୁ ଆଉ କହିବୁ ତାର ଆଜ୍ଞା ତୁଇ ଛାଡ଼, ମୋର୍ ନାଁ ଧରିକି କହିବୁ ତାର ଆଜ୍ଞା ତୁଇ ମୋତେ ଛାଡ଼ିଦେ, ଛାଡ଼ିଦେବା। ବହୁତ ଏକ୍ସପିରିଏନ୍ସ ଅଛି ତାର ଉପରେ ମୋର। ଗୋଟେ ଆମେରିକାରୁ ଆସିଥାଏ, ମୁଇଁ ତାକେ ମନା କଲି, ମୁଁ କହିଲି ଆଜିର ଦିନଟା ଠିକ୍ ନାଇଁନ, ଆଜି ନେଇ ଧର, ଜଡ଼ି ଗଛଟା ଥାଏ। ମୁଁ କହିଲି ଏନ୍ତା ଦିନରେ ନି ଧରନ୍, ନି ମାନିଲା, ଯାଇକି ଟାମଡ଼ି ଦେଲା। 1.5 ଘଣ୍ଟା ଯାଏ ସେ ଗଛ ଲଟକି ଥାଏ, ନାଇଁ ଛୋଟ ରାୟ କହିଲା। ଆସିଥିଲା ଇନକେ ପଚାରୁ ତାକେ।
ତ କେତେଟା ଦିନ ବାର ଅଛି ଯେନ୍ ସମୟରେ ଧରି ପକାସି। ହେ କହେ ହେନ୍ତା ଜିନିଷ ସ୍ଥିତି ଧରି ପକାସି, ନି ଛାଡ଼ି ତୋର ହାତକେ ଧରିଥିବା ହେଲା। ହେଲେ ସେଟାରେ ତତେ ବତେଇଦେଲି ତାର ଉପାୟଟା। ଏଇଟା ଗୋଟେ ଫାଷ୍ଟ କାମ ହେ। କାଁ କାଁ ଦେବୁ ବତେଇଦେଲି, କାଁ କରିବୁ ବତେଇଦେଲି। ତୃତୀୟ ହଉଛେ ଏଇ ଯେନ୍ ଗାଈ ଦେଖୁଛୁ କି ନି, ଯେନ୍ଟା ଭଲ୍ ସ୍ୱାସ୍ଥ୍ୟବାନ ଅଛି, ତାକେ ସେବା ଯତନ କରିକିନା ଚରେଇକିନା ସପ୍ତ ଗୋ ପରିକ୍ରମା, ସାତଟା ଗାଈକେ ଗୋଟେ ଜାଗା ଥି ରଖବୁ ଏନ୍ତା, ଆଉ ତାକେ ପ୍ରତିଦିନ କମ୍ ସେ କମ୍ 21 ରାଉଣ୍ଡରୁ 108 ରାଉଣ୍ଡ ବୁଲବୁ। ମନ୍ତ୍ରଟା କହିଦଉଛେଁ, ଶୁନିଥା। ସାଧନାକେ କୁହାଯାଏସି ସପ୍ତ ଗୋ ସାଧନା, ସପ୍ତ ଗୋ ପରିକ୍ରମା। ହାତ ଯୋଡ଼ିଥିବୁ ଆଉ ଡାହାଣ ଆଡ଼ୁ ବୁଲବୁନି, ବାଁ ଆଡ଼ୁ ବୁଲବୁ 21 ରାଉଣ୍ଡ। ଆଉ ତାର୍ ପରେ ଯାଇକିନା ଅଲ୍ଟରନେଟ୍ ହେବା ହେଲା। ଇଟା ତୋର ବେସିକ୍ ସାଧନା। ଆଉ ତାର୍ ପରେ ଗାଈମାନେ ଯେନ୍ ସାତ ଜଣ ଅଛନ୍, ତାଙ୍କର ପାଖେ ଲମ୍ବା ଶୋଇବୁ ଆଉ କହିବୁ ଯେନ୍ କଥାଟା କାଁଟା ପ୍ରାର୍ଥନା କରିବୁ କହିଦଉଛେ। ଗାଈର କେନ୍ ଜାଗାରେ କାଣା କହିବୁ ଶୁନ୍ କହିଦଉଛେ। ଏଟା ଗୋଟେ ଏନ୍ତା ଜିନିଷ ହେ, ତୋତେ କାଣା ବତାବି, ମରବା ଲୋକକେ ବଞ୍ଚେଇ ଦେସି, ନାଇଁ ହେବା କାମକେ କରିଦେସି। ତ ଇଟା ତୋର କର୍ତ୍ତବ୍ୟ ହେ। ଇଟା କରବୁ ହେଲେ କାଣା ହେବା, ମୋର୍ ଲାଗି ରାସ୍ତାଟା ଖୁଲବା। ଦେଖ, ଆମେ ଯେନ୍ ପୂଜା ପାଠ କର୍ମକାଣ୍ଡ କରସୁଁ, କାଁ କରସୁଁ, ଗୁଟେ ପଟାଲକେ ଖୁଲା ଯେସି, ଗୁଟେ ୱିଣ୍ଡୋକେ ଖୁଲା ଯେସି। ମାନେ ଏଖେନ୍ ଧର ମୁଇଁ ତୋର ପୂଜାଟେ କରବି, ମଙ୍ଗଳ ମଙ୍ଗଳା ଶାନ୍ତି କରବି କି ରୁଦ୍ରାଭିଷେକଟେ କରବି କି ନବଗ୍ରହ ଶାନ୍ତି କରବି କି ତୋର ବିହାଘର ହେଇ ନି ପାରବାର ହେଲେ ଷଷ୍ଠୀ କାତ୍ୟାୟନୀଟେ କରବି, କିଛି ଗୋଟେ କରବି କି ନି? ହେଲେ ହେଟା ସେ ମହାପ୍ରଭୁର ଚାମ୍ବର ଖୋଲବୁ, ଭିତରେ ଢୁକବୁ। ହେଲେ ସେଟା ଖୁଲବା କେତେବେଲେ? ଯେତେବେଳେ ପର୍ଯ୍ୟନ୍ତ ତୋର ପ୍ରାର୍ଥନା ନି ହେଇ। ତୁଇ ଏନ୍ତା ସେନ୍ତା ଆସିବ, ହେ ମାମାନ ମୋରଟା କରିଦେଇ, କରି ତ ଦେମୁ, କରବାରେ କାଁ ଅଛି? ଏଖନ୍ ବାହାରର ଲୋକ ହେଇଥିଲେ ହଁ ପଇସା ଯୋଡ଼େ ପାଇବାର ଅଛି କରିଦିଅ ଗୋ କହିତି। ମୁଇଁ ତ ଜାଣିଛେ ତୁଇ ଠାଣ୍ଟି, ତୋର 1 ଟଙ୍କା ପାଇବାର ନିନ, ଠିକ୍ ଅଛି କି ନି? ହେଲେ ତତେ ଯେନ୍ଟା ବତଉଛେଁ, ଯେହେତୁ ତୁଇ ମୋତେ ସେବା କରିଛୁ, ଆମର ଗୁରୁକୁଲକେ ଗୋଶାଲା ଗୋମାତା ସେବା କରିଛୁ, ତ ତୋର ଉପରେ ମୋର ଋଣ ଅଛି। ତ ମୁଇଁ ତତେ ସତ୍ ମାର୍ଗଟା ବତେଇଦେଲି ଯେ ଇ ମାର୍ଗରେ ଚାଲ, କାମ ହେଇଯିବା। ଆଉ ହଡ଼ବଡ଼ିରେ କହିବୁ ଯେ ଆଜ ପୂଜା କର, କାଲ ବିହା ହେବା, ପରଦିନ ସଁଡ଼ା ହେବା, ତାର ଆର ଦିନ ଛୁଆ ହେବା, ମୋର୍ ନେ ନାଇଁ ହୁଏ ବାବୁ, ତୁଇ ଦୁସରା ବାମନ ଦେଖ।